ଫାର୍ମା କମ୍ପାନୀ ଓ ମେଡିସିନ୍ ରିପ୍ରେଜେଣ୍ଟେଟିଭଙ୍କ ଉପରେ ଲାଗିଲା ଲଗାମ। ଏଣିକି ମନଇଚ୍ଛା କାହାକୁ ଆଉ ସାମ୍ପଲ ମେଡିସିନ୍ ଦେଇପାରିବେନି। ନିଜ କମ୍ପାନୀ ଔଷଧ ବିକ୍ରି ପାଇଁ ନା କାହାକୁ ଗିଫ୍ଟ ଦେଇପାରିବେ, ନା କୌଣସି ଲୋଭ ଦେଖାଇପାରିବେ। ଏନେଇ ଆସିଛି ଗାଇଡଲାଇନ୍ସ। ମେଡିସିନ୍ ରିପ୍ରେଜେଣ୍ଟେଟିଭଙ୍କ ସହ ସ୍ୱାସ୍ଥ୍ୟକର୍ମୀ, ଏଜେଣ୍ଟ, ଡିଷ୍ଟ୍ରିବ୍ୟୁଟର, ହୋଲସେଲର ଏବଂ ରିଟେଲରଙ୍କ ପାଇଁ ମଧ୍ୟ କଡ଼ାକଡ଼ି ହୋଇଛି ନିୟମ। Uniform Code for Pharmaceuticals Marketing Practices 2024ରେ ସ୍ପଷ୍ଟ କରାଯାଇଛି ଯେ ଫାର୍ମା କମ୍ପାନୀ ସ୍ୱାସ୍ଥ୍ୟକର୍ମୀଙ୍କ ବିଦେଶ ଭ୍ରମଣ ବାବଦ ଖର୍ଚ୍ଚଠାରୁ ମଧ୍ୟ ନିଜକୁ ଦୂରେଇ ରଖିବେ। ନଗଦ ଟଙ୍କା ଏବଂ ଗିଫ୍ଟ ଆକାରରେ ଟଙ୍କା ପ୍ରଦାନ କରିବେ ନାହିଁ। ଫାର୍ମା କମ୍ପାନୀମାନେ ଦେଉଥିବା ଔଷଧ ଏବଂ ଉପକରଣର ନାଁ, ଡାକ୍ତରଙ୍କ ନାଁ, ପରିମାଣ, ଔଷଧର ନମୁନା ଏବଂ ତାରିଖର ତଥ୍ୟ ପ୍ରଦାନ କରିବାକୁ ବାଧ୍ୟ। ପୁଣି ଥରେ କହି ରଖୁଛୁ, ଫାର୍ମା କମ୍ପାନୀ ଓ ମେଡିସିନ୍ ରିପ୍ରେଜେଣ୍ଟେଟିଭଙ୍କ ଉପରେ ଲାଗିଲା ଲଗାମ। ଏଣିକି ମନଇଚ୍ଛା କାହାକୁ ଆଉ ସାମ୍ପଲ ମେଡିସିନ୍ ଦେଇପାରିବେ ନାହିଁ। ନିଜ କମ୍ପାନୀ ଔଷଧ ବିକ୍ରି ପାଇଁ ନା କାହାକୁ ଗିଫ୍ଟ ଦେଇପାରିବେ, ନା କୌଣସି ଲୋଭ ଦେଖାଇପାରିବେ। ଏନେଇ ଆସିଛି ଗାଇଡଲାଇନ୍ସ। ମେଡିସିନ୍ ରିପ୍ରେଜେଣ୍ଟେଟିଭଙ୍କ ସହ ସ୍ୱାସ୍ଥ୍ୟକର୍ମୀ, ଏଜେଣ୍ଟ, ଡିଷ୍ଟ୍ରିବ୍ୟୁଟର, ହୋଲସେଲର ଏବଂ ରିଟେଲରଙ୍କ ପାଇଁ ମଧ୍ୟ କଡ଼ାକଡ଼ି କରାଯାଇଛି ଏହି ନିୟମ। ଏବଂ Uniform Code for Pharmaceuticals Marketing Practices 2024ରେ ସ୍ପଷ୍ଟ କରାଯାଇଛି ଯେ ଫାର୍ମା କମ୍ପାନୀ ସ୍ୱାସ୍ଥ୍ୟକର୍ମୀଙ୍କ ବିଦେଶ ଭ୍ରମଣ ବାବଦ ଖର୍ଚ୍ଚଠାରୁ ମଧ୍ୟ ନିଜକୁ ଦୂରେଇ ରଖିବେ। ନଗଦ ଟଙ୍କା ଏବଂ ଗିଫ୍ଟ ଆକାରରେ ଟଙ୍କା ପ୍ରଦାନ କରିବେ ନାହିଁ। ଫାର୍ମା କମ୍ପାନୀମାନେ ଦେଉଥିବା ଔଷଧ ଏବଂ ଉପକରଣର ନାଁ, ଡାକ୍ତରଙ୍କ ନାଁ, ପରିମାଣ, ଔଷଧର ନମୁନା ଏବଂ ତାରିଖର ତଥ୍ୟ ପ୍ରଦାନ କରିବାକୁ ବାଧ୍ୟ।